ପାଳନ ହୋଇଛି ବରୁଣେଶ୍ୱର ମେଳା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବରୁଣେଶ୍ୱର ଶୈବପୀଠରେ ମକର ସଂକ୍ରାନ୍ତି ଦିନ ଏହି ମେଳା ଆରମ୍ଭ ହୋଇ 8 ଦିନ ଧରି ଚାଲୁଛି। କରୋନା ମହାମାରୀ ପାଇଁ 3 ବର୍ଷ ଧରି ବନ୍ଦ ରହିଥିବା ଏହି ମେଳା ଏ ବର୍ଷ ହେଉଥିବାରୁ ବହୁ ଜନସାଧାରଣଙ୍କ ସମାଗମରେ ମେଳା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଏହି ପୀଠରେ ଯିଏ ଯାହା ମାନସିକ କରିଥାନ୍ତି, ତାହା ନିଶ୍ଚିତ ଭାବରେ ପୂରଣ ହେଉଥିବା ବିଶ୍ୱାସ ରହିଛି। ଶେଷ ଦିନରେ ଆୟୋଜନ କାର୍ଯ୍ୟକ୍ରମରେ ଅନେକ ମନ୍ତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଯିଏ ଆମକୁ ମୋହ, ମାୟା ଏବଂ ମୃତ୍ୟୁର ଜାଲରୁ ମୁକ୍ତ କରିଥାନ୍ତି, ଏହି ତ୍ରିନେତ୍ରଧାରୀ ବାବା ବରୁଣେଶ୍ୱରଙ୍କର ପାଦପଦ୍ମରେ ମୁଁ ପ୍ରଣିପାତ କରୁଛି। ଆଜି ବରୁଣେଶ୍ୱର ମହୋତ୍ସବର ଦ୍ୱିତୀୟ ଦିନ ଏବଂ ଏହି ମହୋତ୍ସବ ଉପଲକ୍ଷେ ଆୟୋଜିତ ସଭାକୁ ସଭାପତିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ ମହୋଦୟ। ଉପସ୍ଥିତ ଅଛନ୍ତି, ଏବେ ତ ସେ ଗଲେଣି, ଆପଣମାନେ ତାଙ୍କର ବକ୍ତବ୍ୟ ଶୁଣି ସାରିଲେଣି, ମାନ୍ୟବର ବିଧାୟକ ଯାଜପୁର ତଥା ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ସେକ୍ରେଟାରୀ। ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ତଥା ବିଧାୟିକା ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା। ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ ମହୋଦୟ। ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ କୋରେଇ ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟ। ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ସମ୍ମାନନୀୟ ନେତୃବୃନ୍ଦ, ସମ୍ମାନନୀୟ ବ୍ୟକ୍ତିବିଶେଷ, ବୟୋଜ୍ୟେଷ୍ଠଗଣ, ଯୁବବନ୍ଧୁଗଣ।
ବାରମ୍ବାର ପଚାରନ୍ତି ଏଇଥିପାଇଁ ଯେ କାହିଁକି ସେ ଜିଲ୍ଲା ଆଗକୁ ଯାଉଛି। ଏ ଜିଲ୍ଲା ଏଇଥିପାଇଁ ଆଗକୁ ଯାଉଛି, ଆମେ ପରସ୍ପର ପରିପୂରକ। ଆମେ ନିଜକୁ ଅନ୍ୟମାନଙ୍କୁ ହେଲ୍ପ କରୁ ଯେ ସଂଗଠନ ଡେଭଲପମେଣ୍ଟ ହଉ, ଆମର ରାସ୍ତାଘାଟ ବ୍ରିଜ ଏକାଠି ହଉ, ଆମେ ସାଙ୍ଗ ହେଇକି ସିଗ୍ନେଚର ଦଉ। ଏଇ ତାଉତରାରୁ ସିଂହପୁର ରାସ୍ତା ମ୍ୟାଡମ ନିଜେ ସାଇନ୍ କରିଗଲେ, ବବି ତୁ ସାଇନ୍ କର, ସାର୍ଙ୍କ ପାଖକୁ ଯିବା, ଫୋର୍ ଲାଇନ୍ ହବ, ଅଲରେଡ଼ି ଟେଣ୍ଡର ପାଇଁ ଗଲାଣି। This is our commitment. ଆମେ ଯେତେବେଳେ ଲୋକଙ୍କ ପାଇଁ କାମ କରୁ, ଆମେ ଯେତେବେଳେ ଲୋକଙ୍କ ପାଇଁ କାମ କରିବାକୁ ବାହାରୁ, ସେତେବେଳେ ଆମେ କୋଉ ଜାଗାରେ ଭୁଲି ଯାଉ। ଆମେ ଲୋକମାନଙ୍କର ପ୍ରତିନିଧି ହିସାବରେ କାମ କରୁ। କାହାର କେତେ ପ୍ରତିହାରା, କାହାର କେତେ ଲାଭ, କାହାର କେତେ କ୍ଷତି, ସେଟା ଦେଖୁନା।
ତାଙ୍କ ସାଧନାର ଦ୍ୱିତୀୟ ଦିବସର ଉତ୍ସବ। ସେହି ଉତ୍ସବରେ ଆମ ପାଖରୁ କାର୍ଯ୍ୟବ୍ୟସ୍ତତା ଦୃଷ୍ଟିରୁ ଆମ ପାଖରୁ ଛୁଟି ନେଇଛନ୍ତି ଅନୁରୋଧ କରିକି ପୂର୍ବତନ ମନ୍ତ୍ରୀ, ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ନେତୃତ୍ୱ, ଯୁବ ପ୍ରତିଭା।
ଉପାଧ୍ୟକ୍ଷ ଏବଂ ମଞ୍ଚରେ ଥିବା ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, PS member ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ଯେଉଁ କଥା କହୁଥିଲେ ଯେ ମକର ମେଳାରୁ ଆଜି ବରୁଣେଶ୍ୱର ମହୋତ୍ସବ ହେଇପାରିଛି। ଦୀର୍ଘ 12 ବର୍ଷ ଧରି ଏ ଅନୁଷ୍ଠାନଟି ଯେଉଁମାନେ
ମେଳାରେ ବିଭିନ୍ନ ଦୋକାନ ବସିବା ସହ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
12ତମ ବର୍ଷ।
ଭାଇଚାରାର ମନ୍ତ୍ର ଗାଉଥିବା ବିଜ୍ଞତାର ବାର୍ତ୍ତାବହ ବିଞ୍ଝାରପୁର। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଥିବା ଏହି ମାଟିର ବର୍ତ୍ତମାନ ଯେମିତି ସ୍ୱତନ୍ତ୍ର, ଇତିହାସ ବି ସେମିତି ସ୍ମରଣୀୟ।
ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଏହି ମଞ୍ଚ ମାଧ୍ୟମରେ।
ଭାରତୀୟ ସ୍ୱାଧୀନତା ସଂଗ୍ରାମ।
ଆମ ଭିତରେ ଗୋଟିଏ ଧାର୍ମିକ ଓ ଆଧ୍ୟାତ୍ମିକ ବିକାଶର ମାନସିକତା। ଅନେକ ଶୈବପୀଠ ଭିତରୁ ବାବା ବରୁଣେଶ୍ୱର ପୀଠ ଭିନ୍ନ ପୀଠ।
ଆମ ଜିଲ୍ଲାରେ ବହୁ ଶୈବପୀଠ ଭିତରେ ବରୁଣେଶ୍ୱର ଶୈବପୀଠ ଯେଉଁଟା, ସେଟା ହେଲା ନିଆରା ଏବଂ ଇଏ ଗୋଟେ ମକର ମେଳାରୁ ଏବେ ମହୋତ୍ସବରେ ପରିଣତ ହେଇଛି। ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ରହିଛି ଏବଂ ଏ ଅନୁଷ୍ଠାନଟି ଦୀର୍ଘ 12 ବର୍ଷ ଧରି କାର୍ଯ୍ୟକ୍ରମ କରି ଆସୁଛି। ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଇବି।
ଯାଜପୁର ବିଞ୍ଝାରପୁରରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।